ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଏକ ଭିନ୍ନ ଧରଣର ପ୍ରସ୍ତୁତ କରିବା ପାଇଁ ପ୍ରୟାସ। ଦେଖନ୍ତୁ, ପ୍ରତ୍ୟେକଟି ମଣିଷ ଜୀବନ କାଳରେ କେବେ ନା କେବେ କାହାକୁ ନା କାହାକୁ ଅବଶ୍ୟ ଥରେ ନା ଥରେ ପ୍ରେମରେ ପଡ଼ିଥାଏ। କିନ୍ତୁ ଏ ପ୍ରେମ, ଇଏ ଭଲ ପାଇବା, ଇଏ କ'ଣ ଆପଣ ଜାଣିଶୁଣିକି କରନ୍ତି ନାଇଁ ଆପଣଙ୍କ ଦ୍ୱାରା କରାଯାଇଥାଏ? ଆପଣ କହିବେ କି ଇଏ କି ପ୍ରକାର କଥା କହୁଛନ୍ତି, ଭଲ ପାଇବା ପୁଣି ଆମ ଦ୍ୱାରା କରାଯାଇଥାଏ? ଆଜ୍ଞା ହଁ, ଏ ପ୍ରେମ ବି ଆମ ଦ୍ୱାରା କରାଯାଇଥାଏ। ତା ପଛର ରହସ୍ୟଟିକୁ ଆସନ୍ତୁ ଜାଣିବା। ଏଇ ଯେଉଁ ଆପଣ କିଛି ଲୋକଙ୍କୁ ଦେଖିଥିବେ, ଭଲ ପାଇବାରେ ଏତେ ଅନ୍ଧ ହୋଇଯାଆନ୍ତି, ନା ସେ ନିଜର କାମରେ ଧ୍ୟାନ ଦେଇପାରନ୍ତି, ନା ସେ ନିଜର ପାଠପଢ଼ାରେ ଧ୍ୟାନ ଦିଅନ୍ତି, ନିଜର ମୂଲ୍ୟବାନ ସମୟତକ ଅନର୍ଥରେ ବ୍ୟୟ କରିଦିଅନ୍ତି। ପୁଣି ଗୋଟିଏ ପର୍ଯ୍ୟାୟରେ ଆସିକି ଅନୁଭବ କରନ୍ତି କି ଆରେ, ଅନ୍ୟମାନେ ମୋ ଠାରୁ କେତେ ଆଗକୁ ଚାଲିଗଲେଣି, ମୁଁ ଏବେ ବି ସେଇ ପଛରେ ପଡ଼ି ରହିଛି। ତ ଏହାର ରହସ୍ୟଟିକୁ ଥରେ ବୁଝନ୍ତୁ। କେବେ କେବେ ତ ଏମିତି ପ୍ରତୀତ ହୋଇଥାଏ କି ମୁଁ ହିଁ ତାକୁ ଭଲ ପାଉଥିଲି, କିନ୍ତୁ ୟା ପଛରେ ଏକ ନିୟମ ରହିଥାଏ, ପ୍ରକୃତିଙ୍କର ନିୟମ। ଦେଖନ୍ତୁ, ସୂକ୍ଷ୍ମ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଧରାଯାଉ ଆପଣଙ୍କର ଜଣେ ବନ୍ଧୁ ଅଛନ୍ତି, ସିଏ ଆପଣଙ୍କୁ ଆଜି କହୁଛନ୍ତି, ଏ ଦେଖ ମୋ ପ୍ରେମିକା ଯାଉଛି। ତ ଯେମିତି ଆପଣ ତାକୁ ଦେଖୁଛନ୍ତି, ତାଙ୍କ ସାମ୍ନାରେ ତ ପ୍ରଶଂସା କରିବାକୁ ପଡ଼ୁଛି, ହଁ ବହୁତ ସୁନ୍ଦର, ଭଲ, କିନ୍ତୁ ମନେ ମନେ କି ଆପଣ ହସୁଛନ୍ତି, ଆରେ ୟା ପାଖରେ ଏମିତି କ'ଣଟା ଦେଖିଛି ଯେ ୟା ପଛରେ ପଡ଼ିଯାଇଛି। ଅଥବା କେହି କାହାର ବାନ୍ଧବୀକୁ କହୁଛନ୍ତି, ଦେଖ ମୋ ପ୍ରେମିକ ଯାଉଛି, ତା ସାମ୍ନାରେ ତ କହିଦେଉଛନ୍ତି ହଁ ବହୁତ ଭଲ, ବହୁତ ସୁନ୍ଦର ହେଇଛି, କିନ୍ତୁ ମନେ ମନେ ତ ହସୁଛନ୍ତି, ଟୋକାର ଏମିତି କ'ଣ ଦେଖିଛି ଯେ ତା ପଛରେ ପଡ଼ିଛି। ଆଉ କ'ଣଟି ଦେଖିଥିବେ, ତାଙ୍କର ପତ୍ନୀ ବହୁତ ସୁନ୍ଦର ରହିଥିବେ, ତଥାପି କ'ଣ ଜଣେ ଅସୁନ୍ଦରୀ ଦେଖିବାକୁ ଖରାପ, ତାହାରି ପଛରେ ପଡ଼ିକି ନିଜ ପତ୍ନୀଙ୍କୁ ଅଣଦେଖା କରୁଛନ୍ତି, ସଂସାରରେ ବିଭିନ୍ନ ପ୍ରକାର ସମସ୍ୟା ପୂଜାଉଛନ୍ତି। ତ ୟାଙ୍କୁ ତା ଭିତରେ କ'ଣଟା ଦେଖାଯାଇଛି? ଦେଖନ୍ତୁ, ସେ ଆପଣଙ୍କୁ ପସନ୍ଦ ଆସୁଥାଇ ନପାରନ୍ତି, କିନ୍ତୁ ତାଙ୍କୁ ପସନ୍ଦ ଆସୁଛି। କାହିଁକି? ଇଏ ହୋଇଥାଏ ପ୍ରକୃତିର ମାୟା। ପସନ୍ଦ ତାଙ୍କୁ କରାଯାଇଛି, ତାଙ୍କର ବୁଦ୍ଧିକୁ ସେଇ ପ୍ରକାର ତିଆରି କରାଯାଇଛି। କାହିଁକି କରାଯାଇଛି ନା ଇଏ ତାଙ୍କର ପ୍ରାରବ୍ଧ। ଯେବେ ବି କାହା ସହିତ ଆପଣଙ୍କୁ ଭେଟ କରାଇବାର ଥାଏ ନା, ଆପଣ ଯେଉଁ କେବେ କାହାକୁ ଭଲ ପାଇବା ଦେଇଥିଲେ ଅଥବା କେବେ କାହାକୁ ଦୁଃଖ ଦେଇଥିଲେ, ଆଜି ସେଇଟା ଯେତେବେଳେ ଆପଣଙ୍କୁ ଫେରି ପାଇବାର ସମୟ ଆସୁଛି, ତ କୌଣସି ନା କୌଣସି ବ୍ୟକ୍ତି ମାଧ୍ୟମରେ ଆପଣଙ୍କୁ ଆସୁଛି। ତ ଏଥିରେ ଏମିତି ନୁହଁ କି କେବଳ ଭୁଲ ହିଁ ହୋଇଥିବ। ଭିଡ଼ିଓଟିକୁ ବନେଇବାର ମୋ ଉଦ୍ଦେଶ୍ୟ, ଯେତିକି ସମ୍ଭବ ହେଉଛି ଅନ୍ୟମାନଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ, ଲୋକ ସମ୍ପର୍କ କମ୍ ତିଆରି କରନ୍ତୁ, ଲୋକମାନଙ୍କ ଠାରୁ ଦୂରେଇକି ରୁହନ୍ତୁ, ଏକାନ୍ତରେ ରହିବାକୁ ଚେଷ୍ଟା କରନ୍ତୁ, ନିଜର ଜ୍ଞାନ ବଢ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଆଧ୍ୟାତ୍ମିକତାକୁ ଗ୍ରହଣ କରି ଶିଖନ୍ତୁ। ଆଜିକାଲି ତ ସମସ୍ତଙ୍କ ପାଖରେ ଖଣ୍ଡିଏ ଖଣ୍ଡିଏ ମୋବାଇଲ ରହିଛି। ମୋବାଇଲରେ ଆମେ ବହୁତ ଜଣଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିଏ କେତେବେଳେ କାହାକୁ ମେସେଜ କରିଦେଉଛନ୍ତି, କାହା ସହିତ କଥା ହେଇଯାଉଛନ୍ତି। ଏମିତି ଜଣାପଡ଼ୁଛି କି ଜଣେ 10 10 ଜଣଙ୍କ ସହିତ କଥା ହେଉଛନ୍ତି। ଇଏ ଯେଉଁ ଆମର କର୍ମ ତିଆରି ହେଉଛି, କେହି ଆମ ସହିତ ବହୁତ ଗହୀରର ସମ୍ପର୍କ ଯୋଡ଼ୁଛନ୍ତି, ହେଲେ ଆମେ କେବଳ ତା ସହିତ ଟାଇମ୍ ପାସ୍ କରୁଛନ୍ତି। ପୁଣି କେବେ କେବେ ତ ଏ ମନ ଦ୍ୱାରା ବହୁତ କିଛି କରିନେଇଥାଏ। ପୁଣି ଏଥିରୁ ନୂତନ କର୍ମବନ୍ଧନ ତିଆରି ହୁଏ ଏବଂ ସେ କର୍ମର ଫଳ ବି ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତ ଯେତିକି ସମ୍ଭବ ନିଜ କର୍ମକୁ ଧ୍ୟାନ ଦିଅନ୍ତୁ, କୌଣସି ଅକାରଣରେ କାହା ସହିତ ସମୟ ଦିଅନ୍ତୁନି, ସବୁବେଳେ ଏକୁଟିଆ ରହିବାକୁ ଚେଷ୍ଟା କରନ୍ତୁ। ଆପଣ କହୁଛନ୍ତି କି ସିଏ ମୋର ଯତ୍ନ ନିଏ, ସିଏ ମୋ ପ୍ରତି ଗୁରୁତ୍ୱ ଦିଏ। କେହି ବି କାହାର ଯତ୍ନ ନିଅନ୍ତିନି। ପ୍ରଥମେ ଆପଣ ନିଜକୁ ଯତ୍ନ ଦେବା ଦରକାର। ଯେତିକି ସମ୍ଭବ ଅନ୍ୟମାନଙ୍କ ସହିତ କମ୍ ମିଶିବାକୁ ଚେଷ୍ଟା କରିବା ଦରକାର। ଜୀବନରେ କିଛି ଖାସ୍ ଲୋକ ରହିଥିବା ଦରକାର, ବାସ୍, ଅଧିକ ଲୋକ ସମ୍ପର୍କ ଦରକାର ନାହିଁ। ଆଚ୍ଛା, ଏବେ ଆମେ ଜାଣିବା ଏଇ ଭଲ ପାଇବା କେମିତି ହୋଇଥାଏ, ଏହାର କାରଣ କ'ଣ। ଧରାଯାଉ ଆପଣ କୌଣସି ବାହାଘରରେ ଯାଇଛନ୍ତି, ସେଠାରେ ଆପଣ ଯାଇନାହାନ୍ତି, ଆପଣଙ୍କୁ ପଠାଯାଇଛି, ଆପଣ ଯାଇଛନ୍ତି, ସୁଟ୍ ବୁଟ୍ ବ୍ଲେଜର ପୁରା ଫିଟ୍ ଫାଟ୍ ହେଇକି ପହଞ୍ଚିଗଲେ। ଅପର ପ୍ରାନ୍ତରେ ଆଉ ଜଣେ ବି ସେମିତି ସଜେଇ ହେଇକି ଆସିଛନ୍ତି, ବହୁତ ସୁନ୍ଦରୀ। ଯେହେତୁ ପ୍ରକୃତିଙ୍କର ଯୋଜନା, ସେ ତାଙ୍କ ସହିତ ଆପଣଙ୍କୁ ଭେଟ କରାଇବ ସେଇଠି। କାହିଁକି ଭେଟ କରାଇବ ନା, ଆପଣଙ୍କର ଏଇ ଯେଉଁ କର୍ମ ଯେଉଁଟା ବାକି ରହିଛି, ଆପଣଙ୍କୁ ଭୋଗିବାର ଅଛି, ଆପଣ ହିଁ କେବେ କାହା ସହିତ କିଛି ବ୍ୟବହାର କରିଛନ୍ତି, ସେଇଟା ଆପଣଙ୍କୁ ଭୋଗିବାର ସମୟ ଆସିଛି। ଯେମିତିକି ପ୍ରଥମେ ଆମେ ନିଜ ଘର କଥାରୁ ଚିନ୍ତା କରିବା। ଧରାଯାଉ ଆପଣଙ୍କର ମା, ଯିଏକି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ କୁଆଡ଼େ ଯାଉଛନ୍ତି, ପୁଅରେ କୁଆଡ଼େ ଯାଉଛୁ, ଶୀଘ୍ର ଫେରି ଆସିବୁ। ହଁ, ମୁଁ ଫେରି ଆସିବି, ତମର ଏତେ ଚିନ୍ତା କାହିଁକି? ପୁଅ, ସମୟ ହେଲାନି, 2 ଘଣ୍ଟା ଖାଇନେ। ଆରେ ଖାଇନେବି, ତମେ କାହିଁ ବ୍ୟସ୍ତ ହେଉଛ?
ଓ ପରୀକ୍ଷା ଆସୁଛି, ପାଠ ପଢ଼ିନେ। ଆରେ ମୁଁ ପଢ଼ିବି, ତମେ କାହିଁ ବ୍ୟସ୍ତ ହେଉଛ? କେହି ଯେତେବେଳେ ଆପଣଙ୍କ ସହିତ ଭଲରେ ଦୁଇ ପଦ କଥା ହେବାକୁ ଆସୁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ। ବାପା ଯେତେବେଳେ ଭଲରେ ଦୁଇ ପଦ ଆପଣଙ୍କ ସହିତ କଥା ହେବାକୁ ଆସୁଛନ୍ତି, ତାଙ୍କ ସହ ବି ସମୟ ନାହିଁ। ତ ଏସବୁ କ'ଣ ହେଉଛି ନା, ଇଏ ଆପଣ ଯେଉଁ ଦେଉଛନ୍ତି, କାହାକୁ ଦେଉଛନ୍ତି? ଯିଏ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ମା ବାପା, ଯିଏ ଆପଣଙ୍କ ପାଇଁ ଚିନ୍ତିତ ରହୁଛନ୍ତି, ଅଥଚ ଆପଣଙ୍କ ପାଖରେ ତାଙ୍କ ପାଇଁ ସମୟ ନାହିଁ, କଥା ହେବାକୁ ବି ସମୟ ନାହିଁ। ଏଇ ଯେଉଁ ଆପଣ ଦେଉଛନ୍ତି, ପ୍ରକୃତି ବି ତ ଇଏ ଆପଣଙ୍କୁ ଫେରସ୍ତ କରିବ ନା। ଯଦି ଆପଣ କାହାକୁ ଆଜି ଭଲ ପାଇବା ବାଣ୍ଟୁଛନ୍ତି, ଆପଣଙ୍କୁ ବି କାହା ନା କାହା ପାଖରୁ ଭଲ ପାଇବା ମିଳିବ। ଅଥବା କାହାର ଭଲ ପାଇବା ବଦଳରେ ଆପଣ ଯଦି ତା ମନରେ ଦୁଃଖ ଦେଉଛନ୍ତି, ବଦଳରେ ବି ଆପଣଙ୍କୁ ସେତିକି ଦୁଃଖ ମିଳିବ। ଖାଲି ସେତିକି ନୁହଁ, ସୁଧ ସମେତ ଆଉ କିଛି ଅଧିକ ମିଳିବ। ତ ଆପଣଙ୍କ ପାଉଣା ଆପଣଙ୍କୁ ଫେରାଇବା ପାଇଁକି କାହା ନା କାହାକୁ ଆପଣଙ୍କ ଜୀବନରେ ପଠାଯିବ। ଏବେ ଆପଣଙ୍କୁ ଯେଉଁ ଲାଗୁଛି ନା, ମୋତେ ଏହା ସହିତ ପ୍ରେମ ହୋଇଯାଇଛି, ମୁଁ ତା ପାଇଁକି କିଛି ବି କରିପାରେ, ଦୁନିଆର ସମସ୍ତ ବନ୍ଧନକୁ ଭାଙ୍ଗିକି, ସମସ୍ତ ନିୟମକୁ ତୁଚ୍ଛ କରିକି ତାକୁ ପାଇବା ପାଇଁ କିଛି ବି କରିଦେଇପାରିବି, ନା ସମାଜ ନା ପରିବାର, ମୁଁ ତାକୁ ପାଇବା ପାଇଁ କିଛି ବି କରିଦେଇପାରେ। ଏ ସମସ୍ତ ଯେଉଁ ଆପଣଙ୍କ ମନକୁ ଆସୁଛି ନା, ଇଏ ଆପଣଙ୍କ ପାଖକୁ ପଠାଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ନା, ମୁଁ ଏସବୁ କରୁଛି, ମୁଁ ତା ପାଇଁକି ଏତେ ପରିଶ୍ରମ କରୁଛି, ତାକୁ ପାଇବା ପାଇଁକି ଏତେ ପରିଶ୍ରମ କରୁଛି। ନାଇଁ, ଏ ପ୍ରକୃତି ଆପଣଙ୍କ ଦ୍ୱାରା ଏସବୁ କରାଉଛି। ସାଙ୍ଗ ବାହାଘରରେ ଆପଣ ଯାଇଥିଲେ, ସେଠି ଆଉ ଜଣେ ବି ଯାଇଥିଲେ, ଆପଣ ତାଙ୍କୁ ଦେଖିଲେ, ଧୀରେ ଧୀରେ କି ଆପଣଙ୍କ ମନରେ ହଲଚଲ ସୃଷ୍ଟି ହେଲା, ଧୀରେ ଧୀରେ କି ତା ପ୍ରତି ଆକୃଷ୍ଟ ହେଲେ। ତ ଇଏ ଆପଣଙ୍କର ଯେଉଁ କର୍ମର ଫଳ, ଯାହା କେବେ ନା କେବେ ଆପଣ କାହାକୁ ଦେଇଥିଲେ, ସେଇଟା ପୁଣି କି ପ୍ରକାର ଫେରୁଛି ଦେଖନ୍ତୁ। କର୍ମ ଆପଣଙ୍କର ଯଦି ଭଲ ରହିଛି କିମ୍ବା ଖରାପ ରହିଛି, ଯାହାଙ୍କର କର୍ମ ଯେଉଁ ପ୍ରକାର, କିଏ ପିତା ମାତା ଭାଇ ଯେଉଁମାନେ କି ତାଙ୍କୁ ଭଲ ପାଆନ୍ତି, ଅଥଚ ୟାଙ୍କ ପାଖରେ ତାଙ୍କ ପାଇଁ ସମୟ ନାହିଁ, ସମ୍ମାନ ଦେଉନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି, ଅଥବା ଯିଏ ସମସ୍ତଙ୍କର ସମ୍ମାନ କରୁଛନ୍ତି, ମାତା ପିତା ଭାଇ ବନ୍ଧୁ ସମସ୍ତଙ୍କୁ ଆଦର କରୁଛନ୍ତି, ମା କହୁଛନ୍ତି ପୁଅରେ ତୁ ଆଜି ଏଇଟା କରିବୁନି, ଠିକ୍ ଅଛି ମା ମୁଁ କରିବିନି। ଇଏ ଭଲ ଏବଂ ଖରାପ ଦୁଇ ପ୍ରକାର କର୍ମ ରହିଛି। ଆପଣଙ୍କ ଜୀବନରେ ଯେତେବେଳେ ପ୍ରେମିକ ବା ପ୍ରେମିକା ଆସୁଛନ୍ତି, ତ ସେତେବେଳେ କ'ଣ ଲାଗୁଛି? ତାଙ୍କ ଯେମିତି କେହି ନାହିଁ, ୟାଙ୍କ ଯେମିତି କେହି ନାହିଁ। ତ ଆପଣଙ୍କୁ ବି ଏମିତି ପ୍ରତୀତ କରାଯାଉଛି କି ଏ ଲୋକଙ୍କ ଛଡ଼ା ଏ ସଂସାରରେ ଆଉ କେହି ବି ଉତ୍କୃଷ୍ଟ ନାହାନ୍ତି, ତାଙ୍କ ବିନା ତ ଆଉ କିଛି ବି ଭଲ ଲାଗୁନଥିବ। ଧୀରେ ଧୀରେ କି ଏମିତି ସମୟ ବିତି ଚାଲୁଛି, ସମୟ ଭିତରେ ବି ସମ୍ପର୍କର ଗଭୀରତା ତିଆରି ହେଉଛି। ଗୋଟିଏ ପର୍ଯ୍ୟାୟରେ ଏମିତି ପରିସ୍ଥିତି ଆସୁଛି କି ଇଏ ତାଙ୍କ ବିନା ମୁହୂର୍ତ୍ତେ ରହିପାରୁନାହାନ୍ତି, ସିଏ ତାଙ୍କ ବିନା ମୁହୂର୍ତ୍ତେ ରହିପାରୁନାହାନ୍ତି। ଦେଖନ୍ତୁ ପ୍ରକୃତିର ନିୟମ କିଭଳି ଭାବରେ ଅସର କରୁଛି। ଏଠି ଯଦି ସେମାନଙ୍କର ବିବାହ ଯୋଗ ରହିଛି ତ ବିବାହ ବି ହେଇଯାଉଛି, ଆଉ ଯଦି ନ ହେବାର ଅଛି ତ ଦୁନିଆର କୌଣସି ଶକ୍ତି ନାହିଁ ତାଙ୍କୁ କରେଇଦେବେ। ଧୀରେ ଧୀରେ କି ସେମାନଙ୍କ ଭିତରେ ବିବାହ ବନ୍ଧନ ହେଉଛି ଏବଂ ଯେଉଁଟା ଆପଣ ୟା ପୂର୍ବରୁ ଅନ୍ୟକୁ ଦେଇଥିଲେ, ଯେଉଁ ବ୍ୟବହାର ଅନ୍ୟମାନଙ୍କ ସହିତ କରିଥିଲେ, ଠିକ୍ ସେଇ ଜିନିଷ ଯେତେବେଳେ ଫେରିବାର ସମୟ ଆସୁଛି, କେଉଁଠୁ ପାଇବେ? ନାଇଁ, ନିଜ ଲୋକଙ୍କ ଠାରୁ, ସବୁଠାରୁ ଆପଣାର ମଣିଷ ଠାରୁ। ଯଦି ଆପଣ କାହାକୁ ଦୁଃଖ ଦେଇଛନ୍ତି ତ ଦୁଃଖ ହିଁ ପାଇବେ, ଯଦି ଆପଣ କାହାକୁ ସୁଖ ଦେଇଛନ୍ତି ସୁଖ ହିଁ ପାଇବେ। ଏମିତି ନୁହଁ କି ସବୁବେଳେ ଖରାପ ହିଁ ମିଳିବ। ଏଠି ଠିକ୍ ଭୁଲର କଥା ନୁହଁ, ଏଠି ଆପଣ କିଛି କରିପାରିବେନି, ଆପଣ ଏହାକୁ ରୋକି ବି ପାରିବେନି। କିନ୍ତୁ ଆପଣ କ'ଣ କରିପାରିବେ? କେବଳ ନିଜ କର୍ମକୁ ସୁଧାରି ପାରିବେ। ଆପଣଙ୍କ ସହିତ କିଏ ଭଲରେ କଥା ହେଉଛନ୍ତି ତ ଆପଣ ତାଙ୍କ ସହିତ ବି ଭଲରେ କଥା ହେବା ଦରକାର। ଇଏ ଆପଣଙ୍କ ହାତରେ ଅଛି, ଆପଣଙ୍କ ନିୟନ୍ତ୍ରଣରେ ଅଛି କି ଆପଣଙ୍କ ପିତା ମାତା ଭାଇ ଏମାନଙ୍କ ସହିତ କେମିତି ବ୍ୟବହାର କରିବେ। ଯିଏ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି, ଆପଣ ତାଙ୍କ ସହିତ କେଉଁଭଳି ସମ୍ପର୍କ ରଖିବେ, ଇଏ ହେଉଛି ଆପଣଙ୍କ କର୍ମ, ଇଏ ଆପଣଙ୍କ ନିୟନ୍ତ୍ରଣରେ ଥାଏ। କିନ୍ତୁ କର୍ମର ଯେତେବେଳେ ଫଳ ବନିକି ଆସୁଛି, ଆପଣ ତାକୁ ନିୟନ୍ତ୍ରଣ କରିପାରିବେନି। ଆଜିକାଲି ତ ଏ ପ୍ରକାର ସବୁ ଘଟୁଛି ନା, ଆପଣ ବି ଦେଖିଥିବେ, ଜଣେ ପୁଅ ସେ ଚାରି ଚାରି ଜଣଙ୍କ ସହିତ କଥା ହେଉଛନ୍ତି, ଅଥବା ଜଣେ ଝିଅ ସେ ଚାରି ଚାରି ଜଣ ପୁଅଙ୍କ ସହିତ କଥା ହେଉଛନ୍ତି। ପୁଣି ସେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ସାଙ୍ଗମାନେ ଆଲୋଚନା କରୁଛନ୍ତି, ଦେଖ ମୋର ଚାରିଟା ପ୍ରେମିକା ରହିଛି, ଚାରିଟା ପ୍ରେମିକ ରହିଛି, ପାଞ୍ଚଟା ରହିଛି। କାହିଁକିନା ସେମାନଙ୍କୁ ଯାହା ଲାଗୁଛି ସେମାନେ ମହାନ କାମଟେ କରିଦେଇଛନ୍ତି, ପାଞ୍ଚ ଜଣକୁ ମନେ ନେଇଛନ୍ତି। ତ ଏ ପୁଣି ଯେତେବେଳେ ଆପଣଙ୍କ ଜୀବନରେ ଫେରିବ ନା, ଦିନେ ତ ଫେରିବ, ଯିବେ କୁଆଡ଼େ? ଏଇ ଯେଉଁ ଆପଣ ସେମାନଙ୍କ ସହିତ ମିଛ ପ୍ରତିଶ୍ରୁତି ଦେଇକି ତାଙ୍କ ମନ ନେଇକି ଖେଳ ଖେଳିଥିଲେ, ଏଇସବୁ କଡ଼ା ଗଣ୍ଡା କରିକି ହିସାବ ନିଆଯିବ। ନା ଆପଣଙ୍କ ଜୀବନର ଉଦ୍ଦେଶ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ନା କୌଣସି କାମକୁ ସୁଚାରୁ ରୂପରେ କରିପାରିବେ, ନା ନିଜର ଦାୟିତ୍ୱ ଠିକ୍ସେ ତୁଲେଇ ପାରିବେ। କେବଳ ଚିନ୍ତାରେ ରହିଯିବେ ଆଉ ସେଇ କଥା ଭାବିକି ସମୟ ନଷ୍ଟ କରିବେ।
କାହିଁକିନା ଆପଣ ଯାହା ଦେଇଛନ୍ତି ସେଇଟା ଆପଣଙ୍କୁ ତ ଫେରାଇବାକୁ ହେବ। ଯେ ଆପଣ ଆଜି ଚାରି ଜଣଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେ ଚାରି ଜଣଙ୍କୁ ତ ବିବାହ କରିପାରିବେନି, ଜଣକୁ କରିବେ। ହୋଇପାରେ କି ସେ ଜଣକ ସେଇ ଚାରି ଜଣଙ୍କ ଭିତରୁ ହୋଇପାରନ୍ତି ବା ପଞ୍ଚମ ବି ଆଉ କେହି ଆସିପାରନ୍ତି। ତ ସେ ଚାରି ଜଣଙ୍କୁ ଆପଣ ଯେତେବେଳେ ଧୋକା ଦେଇଛନ୍ତି, ସେମାନଙ୍କ ମନରେ ଯେଉଁଟା ଅନୁଭବ ଦେଇଛନ୍ତି, ସେ ଜିନିଷ ଯେତେବେଳେ ଆପଣଙ୍କ ପାଖକୁ ଆସିବ, କୌଣସି ନା କୌଣସି ରୂପରେ ଯେତେବେଳେ ଆସିବ, ହୋଇପାରେ କି ଆପଣଙ୍କ ପିଲା ରୂପରେ ଆସିଯାଇପାରେ, କୌଣସି ବି ରୂପରେ ଆସିଯାଇପାରେ। ଏମିତି ନୁହେଁ କି ଆପଣ ଧୋକା ଦେଇଛନ୍ତି ତ ସେଇ ଲୋକଠାରୁ ଧୋକା ମିଳିବ, କାହା ପାଖରୁ ବି ପାଇପାରନ୍ତି। ଆଜି ୟା ସହିତ ଖରାପ କର୍ମ କରିଛନ୍ତି, କାଲି ସେ ଲୋକଙ୍କ ଠାରୁ ଆପଣଙ୍କୁ ମିଳିବ। ସେମିତି କିଛି ନିୟମ ନାହିଁ। କର୍ମ ଆପଣଙ୍କୁ ଭୋଗିବାକୁ ପଡ଼ିବ, କୌଣସି ରୂପରେ ଆସିବ। ତ ଆପଣଙ୍କ ହାତରେ କେବଳ କର୍ମ ରହିଛି, ଫଳର ଆଶା କରନ୍ତୁନି। ଫଳ ତ ସମୟ ହେଲେ ଆସିବ। ପରେ ବି ପ୍ରାରବ୍ଧର ଏଠି ଭୂମିକା ରହିଥାଏ। ପ୍ରାରବ୍ଧ ବି ସବୁ ନାଟକ ରଚନା କରିଦିଏ, କାହାକୁ କେତେବେଳେ ଯେ ଆପଣଙ୍କ ଜୀବନରେ ପଠେଇଦେବ, କିନ୍ତୁ ଆପଣଙ୍କୁ କ'ଣ ଲାଗିବ, ୟାଠୁ ବଢ଼ିଆ ଆଉ କେହି ବି ହୋଇନପାରେ। ହୋଇପାରେ କି ସେ ଆପଣଙ୍କ ପାଇଁ ବଢ଼ିଆ ହୋଇପାରନ୍ତି, କାହିଁକିନା ଯଦି ଆପଣଙ୍କର କର୍ମ ବଢ଼ିଆ ରହିଛି। ଆଉ ଯଦି କର୍ମ ଖରାପ ରହିଛି, ସେଇ ବ୍ୟକ୍ତି ହିଁ ଖରାପ ମିଳିଯିବେ। କିନ୍ତୁ ଆଜିକାଲି ଯେଉଁ ସବୁ ଚାରିଟା ପାଞ୍ଚଟା ବାଲା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରଖୁଛନ୍ତି ନା, କିନ୍ତୁ ଆପଣ ତାଙ୍କୁ ପଚାରନ୍ତୁ, ଆଜିକାଲି ଏସବୁ ଚଳୁଛି। କିଏ ନିଜ ପତ୍ନୀଙ୍କୁ ଧୋକା ଦେଇ ଦେଉଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ହଁ ଆଜିକାଲି ଏସବୁ ଚଳୁଛି। ହଁ ଚଳୁଛି ଯେ, କିନ୍ତୁ ସିଏ ବି ତାଙ୍କୁ ଭୋଗିବାକୁ ପଡ଼ୁଛି, ଆଉ ଆପଣ ବି ସେଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। କାହିଁକି କର୍ମ ପୁଣି ଆପଣଙ୍କ ପାଖକୁ ଦିନେ ଫେରିକି ଆସିବ। ଯେତେ ବି ଚାଲାକି କରନ୍ତୁ, ଆପଣ ଏଥିରୁ ଛାଡ଼ ପାଇବେନି। ଯେତେବେଳେ ଆପଣଙ୍କ ଜୀବନରେ ଆସିବ, କଡ଼ା ଗଣ୍ଡା କରିକି ଆପଣଙ୍କର ହିସାବ ଚୁକେଇବାକୁ ଆସିବ ନା, ସେତେବେଳେ ଆପଣଙ୍କୁ କେହି ବୁଝେଇଲେ ବି ବୁଝିବେନି। ଯେତେବେଳେ କାହାର ଭୋଗିବାର ସମୟ ଆସିଥାଏ ନା, ତାକୁ କିଏ ଭଲ କହିଲେ ବି ଖରାପ ଲାଗେ। ଯାହା ଯାହା ବି ଆଜି ଆପଣ କରୁଛନ୍ତି, ସବୁ ଆପଣଙ୍କ ପାଖକୁ ଦିନେ ଆସିବ, ଏତିକି ମନେ ରଖିଥିବା ଦରକାର। ଅତଃ କେବେ ବି କାହାର ମନ ନେଇକି ଖେଳ ଖେଳନ୍ତୁନି, କାହାର ଦୁଃଖ, କାହାର ଆର୍ତ୍ତନାଦ, କାହାର ଦୀର୍ଘ ଶ୍ୱାସର କାରଣ ବନନ୍ତୁନି। ନିଜର ଖୁସି ପାଇଁ ଅର୍ଥର ବଡ଼ିମା ଦେଖେଇକି, ରୂପର ବଡ଼ିମା ଦେଖେଇକି, ପଦବୀର ଆଧିପତ୍ୟ ଦେଖେଇକି ନିଜର ସ୍ୱାର୍ଥ ପାଇଁକି କେବେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ଏସବୁ ଜିନିଷ କ୍ଷଣସ୍ଥାୟୀ, ଆଉ ଯେତେବେଳେ ସମୟ ଆସିବ, ହିସାବ ନିଆଯିବ, ପାଖରେ ଛିଡ଼ା ହେବାକୁ ବି କେହି ଆସିବେନି। ସତରେ ଚାଲିବା, ଭଲ ଲୋକଙ୍କ ସହିତ ମିଶିବା, ଈଶ୍ୱରଙ୍କ ନାମ ଜପିବା ଏବଂ ଈଶ୍ୱରଙ୍କ ଆରାଧନା କରିବା, ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।